ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଏବଂ ମୋ ପରିବାର ଲୋକ ମଧ୍ୟ ବହୁତ ଭଲରେ ଅଛନ୍ତି। ତ ମୁଁ ଗୋଟେ ନୂଆ ନୂଆ ଚ୍ୟାନେଲର ନୂଆ ଭ୍ଲଗ୍ ଭିଡ଼ିଓକୁ ସ୍ୱାଗତ କରୁଛି। ମୋ ଚ୍ୟାନେଲ ନାଁ ହେଉଛି କ୍ୟୁଟ୍ ଗାର୍ଲ ଶୁଭସ୍ମିତା ଭ୍ଲଗ୍। ତ ମୋର ଏଇଟା ହେଉଛି ପ୍ରଥମ ଭ୍ଲଗ୍, କିନ୍ତୁ ଆ ପୂର୍ବରୁ ମୁଁ ସର୍ଟ ଭିଡ଼ିଓ ଛାଡ଼ିଥିଲି, ଆପଣମାନେ ନିଶ୍ଚୟ ଦେଖିଥିବେ। ମୋର ଇନଷ୍ଟାଗ୍ରାମ ଆଇଡ଼ି ଅଛି, ଆପଣମାନେ ସେଥିରେ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଛନ୍ତି। ତ ସେଥିପାଇଁ ମୋର ହୃଦୟରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ମୋର ଆପଣମାନେ ଯଦି ବି ମୋତେ ଦେଖୁଥାନ୍ତି, ଅଗଣିତ ଦର୍ଶକମାନଙ୍କୁ ମୁଁ ମୁଣ୍ଡ ନୁଆଇ ପ୍ରଣାମ ଜଣାଉଛି। ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତିକି ଆଗକୁ ବଢ଼ିପାରିବି। ଆଉ ମୋର ଆଶା ଅଛି କି ଏ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଆପଣମାନେ ମୋତେ ବହୁତ ସାରା ଭଲ ପାଇବା ଦେବେ। ତ ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ଆଜି ହେଉଛି ରଜର ଫାଷ୍ଟ ଦିନ, ସଜବାଜ। ତ ମୁଁ ଆଜି ଭିଡ଼ିଓ ଓପନ୍ କରିଛି। ମୁଁ ଆଶା କରୁଛି କି ଏଇ ସଜବାଜ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, ଯେହେତୁ ଏଇଟା ମୋର ଫାଷ୍ଟ ବ୍ଲଗ୍। ତ ସଜବାଜ ଯେହେତୁ ସକାଳୁ ସକାଳୁ ମୁଁ ଗାଧେଇ ସାରିଲାଣି ଆଉ ଗାଧେଇକି ଦେଖନ୍ତୁ, ମୁଁ ମଧ୍ୟ ରେଡ଼ି ହେଇଗଲାଣି। ଆଜି ଯେହେତୁ ସଜବାଜ, ଏତେ ବି କିଛି ଖାସ୍ ନାହିଁ। ତ ଚାଲନ୍ତୁ ଦେଖିବା। ଆଜି ଆକ୍ଚୁଆଲି ମୁଁ ଭିଡ଼ିଓକୁ ବେଶୀ ଲମ୍ବା କରିବିନି, କାହିଁକିନା ଇଏ ହେଉଛି ମୋର ଫାଷ୍ଟ ଭ୍ଲଗ୍। ତ କାଲି ରଜ ହେଉଛି, ପହିଲି ରଜ। କାଲି ଆପଣମାନଙ୍କୁ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଗକୁ ମଧ୍ୟ ପୋଡ଼ ପିଠା ହେବ। ତ ପୋଡ଼ ପିଠାର ରେସିପି ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି ଏବଂ ଆପଣମାନେ ରଜରେ ଦେଖିବେ ଆଉ ସେଇ ପୋଡ଼ ପିଠାର ରେସିପି ନିଶ୍ଚୟ ଥରେ ଟ୍ରାଏ କରିବେ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ହେଇଗଲି ଆସିଲି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଅଳତା ଲଗା ସରିଲାଣି। ତ ଇଏ ମୋ ଭଉଣୀ ଆଉ ମୁଁ ତ ଅଳତା ଲଗେଇ ସାରିଲୁଣୁ। ଆଉ ଆପଣମାନଙ୍କୁ ଆମ ଅଳତା ଲଗା ଡିଜାଇନ୍ କେମିତି, ବେଶୀ କିଛି ଡିଜାଇନ୍ କରିନି, ତ ମୋତେ ବେଶୀ ଝାବଡ଼ଙ୍କ ଭଳିଆ ଲଗେଇବାକୁ ଭଲ ଲାଗେନି। ତ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଏଠି ଦେଖନ୍ତୁ, ମୁଁ କହିଥିଲି ଆପଣମାନଙ୍କୁ ପୋଡ଼ପିଠା ହେଲେ ନିଶ୍ଚୟ ଦେଖେଇବି। ତ ପୋଡ଼ପିଠା ପ୍ରସ୍ତୁତି ଚାଲିଛି। ଏଠି ଆମର ନଡ଼ିଆ, ଚିନି ଆମର ସବୁ ରହିଛି, ଯାହା ବି ଦରକାର, ଛେନା, ଅଦା ଛେଚା ହେଇଛି। ତ ଏଠି ଆମର ଗରମ ପାଣି ବସିଛି। ତ ଗରମ ପାଣି ଫୁଟିଲା ପରେ ଯାହା ସବୁ ଦରକାର ପଡ଼ିବ, ତ ଚାଲନ୍ତୁ କ'ଣ କ'ଣ ପଡ଼ିବ କହୁଛି ଆପଣମାନଙ୍କୁ। ତ ଆମର ନଡ଼ିଆ, ସୁଜି, ଛେନା, ତାପରେ ତେଜପତ୍ର, ଗୁଜୁରାତି, ଖିସମିସ୍, କାଜୁ ସବୁକିଛି। ତାପରେ ଏବେ ଦେଖନ୍ତୁ, ଯେତିକି ଦରକାର ଆପଣମାନେ ସେତିକି ଅନୁସାରେ ଚିନି ପକାଇବେ, ଆପଣମାନଙ୍କର ଯେତିକି ମିଠା ଦରକାର। ତ ଆମର ଆଗରୁ ଗୁଡ଼ ପଡ଼ିଛି, ତାପରେ ମିଠା ମଧ୍ୟ ପଡ଼ିଲା। ତ ଏଠି ଦେଖନ୍ତୁ, ଆମର ଗୋଳିଆ ଚାଲିଛି। ତ ଆକୁ ଭଲ ଭାବରେ ଫୁଟେଇ ଫୁଟେଇ, ଗୋଳେଇ ଗୋଳେଇ ତ ଆମର ପୋଡ଼ପିଠା ପ୍ରସ୍ତୁତ ହେବ। ତ ଚାଲନ୍ତୁ, ଆଗକୁ କ'ଣ କେମିତି ହେଉଛି ଦେଖିବା। ତ ଛେନା ଆମର ପଡ଼ିନଥିଲା, ଟିକେ ଫୁଟିଲା ପରେ ପଛରେ ଛେନା ପଡ଼ିବ। ତ ଦେଖନ୍ତୁ, ଏଠି ଆମର ଛେନା ମଧ୍ୟ ପଡ଼ିଗଲା। ତାକୁ ଆଉ ଟିକେ ଭଲ ଭାବରେ ମଧ୍ୟ ଗୋଳେଇ ଦେବା। ତ ପୋଡ଼ ପିଠାଟା ଚୁଲିରେ କଲେ ବହୁତ ବଢ଼ିଆ ହୁଏ ଆଉ ଟେଷ୍ଟି ମଧ୍ୟ ଲାଗେ। ଆଉ ରଜରେ ଆପଣମାନେ ଜାଣିଥିବେ, ମୋଷ୍ଟ ଦରକାର ପିଠା ହେଉଛି ପୋଡ଼ ପିଠା। ଆଗ ପୋଡ଼ ପିଠା ଦରକାର। ତ ଚାଲନ୍ତୁ, ଆମର ସେ ଜନ୍ତାଟା ରେଡ଼ି ହେଇଗଲା। ତ ଏଠି ଦେଖନ୍ତୁ, ଆମର ତସଲା ହେଉ କି କୁଣ୍ଡ ହେଉ, ଯେଉଁଥିରେ ଟିକେ ପାଉଁଶ ନେଇ ଆସିବେ। ଆମର ତସଲାରେ ପାଉଁଶ ଆଣିକି ତାକୁ ଟିକେ ଓଦା କରିଦେଇଛୁ। ତାପରେ 2ଟା କଦଳୀ ପତ୍ର ପରା ହେଇଛି। ଯେତେ କଦଳୀ ପତ୍ର ଦେବେ ସେତେ ଭଲ। ତାପରେ ଘିଅ ମରା ହେଇକି ଏବେ ଦେଖନ୍ତୁ, ସେ ଯେଉଁ ଜନ୍ତା ହେଇଥିଲା ତାକୁ ଆଣିକି ହାତରେ ସାଇଜ୍ କରାହେଲା ଆଉ ତା ଉପରେ ପୁଣି କଦଳୀ ପତ୍ର ଦିଆହେଇକି ଚୁଲିରେ ବସା ହେଲା। ଏବଂ ଚୁଲିରେ ରଡ଼ ଥିଲା, ତ ଦେଖିପାରୁଥିବେ ଆପଣମାନେ, ଚୁଲିରେ ଯେତିକି ତଳେ ରଡ଼ ଥିଲା ସେତିକି ତା ଉପରେ ମଧ୍ୟ କିଛି ଘଷି ଆଉ କିଛି ରଡ଼ ମଧ୍ୟ ତା ଉପରେ ପଡ଼ିଛି। ତ ଆପଣମାନେ ଏଇଠୁ ହିଁ ଦେଖି ଜାଣିପାରୁଥିବେ, ତ ପୋଡ଼ ପିଠା ଆମର ନିଶ୍ଚୟ ଟେଷ୍ଟି ହେବ। ଯେଉଁମାନେ ଖାଇବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ପଳାଇ ଆସନ୍ତୁ। ଆଉ ଇଏ ହେଉଛି ମୋର ଫାଷ୍ଟ ବ୍ଲଗ୍। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ବହୁତ ଖୁସି ହେବି। ତ ଏଥି ପର୍ଯ୍ୟନ୍ତ ରହୁଛି। ଆପଣମାନଙ୍କୁ ପୁଣି ପହିଲି ରଜର ଗୋଟେ ବଢ଼ିଆ ଭିଡ଼ିଓ ଆଣି ଦେଖେଇବି। ରହୁଛି, ଜୟ ଜଗନ୍ନାଥ, ନମସ୍କାର।